ଥମୁନି ହିଂସାକାଣ୍ଡ। ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିଲେ ମଧ୍ୟ ନିର୍ବାଚନ ହିଂସା ଥମିବାର ନାଁ ନେଉନାହିଁ। ତେବେ କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ନଖରା ପଞ୍ଚାୟତ ବଡ଼ ଚାଞ୍ଚୁଅ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ହିଂସାକାଣ୍ଡ। ପ୍ରମୋଦ ସିଂ, ଜିତେନ୍ଦ୍ର ସିଂ ଓ ନାରାୟଣ ସିଂ ତିନି ଭାଇଙ୍କ ଘରେ ରାତି ଅଧିଆ ନିଆଁ ଲଗାଇ ଦେଇଛନ୍ତି। ରାଜନୈତିକ ରାଗ ରଖି ଘର ପୋଡ଼ିଥିବାର ଅଭିଯୋଗ ଆସୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତିନି ଭାଇ ଶାସକ ଦଳର ଆଗଧାଡ଼ିର କର୍ମୀ ଥିଲାବେଳେ ତାଙ୍କ ଗ୍ରାମର ଶାସକ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହାରିଯିବା ପରେ ତାଙ୍କ ଉପରେ ରାଗ ରଖି ଗତକାଲି ବିଳମ୍ବିତ ରାତିରେ କିଛି ବିରୋଧୀ ଦଳ ଦୁର୍ବୃତ୍ତ ତିନି ବଖରା ଘର ସହ ଦୋକାନକୁ ଜାଳି ଦେଇଥିବା କହିଛନ୍ତି ତିନି ଭାଇ, ଯାହାଦ୍ୱାରା ସମସ୍ତ ଆସବାବପତ୍ର, ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ରାଜନୈତିକ ହିଂସା ପାଇଁ ଏହି ଘଟଣା ଘଟାଇଛନ୍ତି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ହୀନ ରାଜନୀତି ପାଇଁ ଗରିବ ଲୋକେ ହଇରାଣ ହେଉଛନ୍ତି, ଯାହାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଛନ୍ତି।